ଓମ୍ ଶାନ୍ତି। 11 ଜୁଲାଇ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଶୂନ୍ୟ ଅବସ୍ଥା ଅର୍ଥାତ୍ ଅଶରୀରୀ ହେବାର ଏହା ହିଁ ଉପଯୁକ୍ତ ସମୟ ଅଟେ। ଏହିଭଳି ଅବସ୍ଥାରେ ରହିବାର ଅଭ୍ୟାସ କର। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ ଏବଂ ତାହାର ପ୍ରାପ୍ତି କିପରି ହେବ? ଉତ୍ତର, ସମ୍ପୂର୍ଣ୍ଣ ସିଭିଲାଇଜ୍ଡ ବା ସମ୍ପୂର୍ଣ୍ଣ ସତ୍ତ୍ୱ ପ୍ରଧାନ ହେବା ହିଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ ଅଟେ। ଯେତେବେଳେ କର୍ମେନ୍ଦ୍ରିୟ ଗୁଡ଼ିକରେ ଟିକିଏ ବି ଚଞ୍ଚଳତା ନ ଆସିବ, ସେତେବେଳେ ଯାଇ ତୁମେ ସମ୍ପୂର୍ଣ୍ଣ ସିଭିଲାଇଜ୍ଡ ବା ସତ୍ତ୍ୱ ପ୍ରଧାନ ହୋଇପାରିବ। ଯେତେବେଳେ ଏହିଭଳି ଅବସ୍ଥା ହୋଇଯିବ, ସେତେବେଳେ ଯାଇ ବିଶ୍ୱର ରାଜତ୍ୱ ମିଳିପାରିବ। ଗାୟନ ମଧ୍ୟ ରହିଛି, ଚଢ଼େତ ଚାଖେ, ଅର୍ଥାତ୍ ରାଜାମାନଙ୍କର ରାଜା ହେବ, ନଚେତ୍ ପ୍ରଜା ହେବାକୁ ପଡ଼ିବ। ଏବେ ନିଜକୁ ଯାଞ୍ଚ କର, ମୋର ବୃତ୍ତି କିଭଳି ଅଛି? ମୋ ଦ୍ୱାରା କୌଣସି ଭୁଲ ତ ହେଉନାହିଁ? ଓମ୍ ଶାନ୍ତି। ଏଠାରେ ତୁମକୁ ଆତ୍ମ ଅଭିମାନୀ ହୋଇ ବସିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଏବେ ବାବା ଅଲରାଉଣ୍ଡର ଦାଦିଙ୍କୁ ପଚାରୁଛନ୍ତି, ସତ୍ୟଯୁଗରେ ଆତ୍ମ ଅଭିମାନୀ ହୋଇଥାନ୍ତି ନା ଦେହ ଅଭିମାନୀ? ସେଠାରେ ସ୍ୱତଃ ଆତ୍ମ ଅଭିମାନୀ ହୋଇ ରୁହନ୍ତି। ଘଡ଼ି ଘଡ଼ି ମନେ ପକାଇବା ଦରକାର ହୁଏ ନାହିଁ। ହଁ, ସେଠାରେ ଏକଥା ବୁଝିପାରନ୍ତି ଯେ ଏବେ ଏହି ଶରୀର ବଡ଼ ହୋଇଗଲା, ବର୍ତ୍ତମାନ ଏହାକୁ ଛାଡ଼ି ଆଉ ଗୋଟିଏ ନୂଆ ଶରୀର ନେବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି, ସେହିପରି ଆତ୍ମା ମଧ୍ୟ ଏହି ପୁରୁଣା ଶରୀର ଛାଡ଼ି ନୂଆ ନେଇଥାଏ। ଭଗବାନ ଉଦାହରଣ ଦେଇ ବୁଝାଉଛନ୍ତି, ତୁମକୁ ସବୁ ମନୁଷ୍ୟମାନଙ୍କୁ ଜ୍ଞାନର କଥା ଶୁଣାଇ ଶୁଣାଇ ନିଜ ସମାନ ଜ୍ଞାନବାନ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ପରିସ୍ଥାନୀ ନିର୍ବିକାରୀ ଦେବତା ହୋଇଯିବେ। ସବୁଠାରୁ ଉଚ୍ଚ ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବା। ଗାୟନ ମଧ୍ୟ ରହିଛି ନା, ମନୁଷ୍ୟକୁ ଦେବତା କିଏ କରିଲେ? ଦେବତାମାନେ କରିନଥିଲେ। ଭଗବାନ ହିଁ ମନୁଷ୍ୟମାନଙ୍କୁ ଦେବତା କରିଥାନ୍ତି। ମନୁଷ୍ୟ ଏହି କଥାକୁ ଜାଣିନାହିଁ। ତୁମକୁ ସବୁ ଜାଗାରେ ପଚାରୁଛନ୍ତି, ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ତେବେ ଲକ୍ଷ୍ୟ ଉଦ୍ଦେଶ୍ୟର ଏକ ଛୋଟ ପର୍ଚ୍ଚା କାହିଁକି ନ ଛପାଇବ? ଯିଏ ବି ପଚାରୁଛନ୍ତି ତାଙ୍କୁ ପର୍ଚ୍ଚା ଦେଇଦିଅ, ସେଥିରୁ ସେ ବୁଝିଯିବେ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ଏହା କଳିଯୁଗୀ ପତିତ ଦୁନିଆ, ଯେଉଁଠାରେ ମହାନ ଅସୀମ ଦୁଃଖ ରହିଛି। ଏବେ ଆମେ ମନୁଷ୍ୟମାନଙ୍କୁ ସତ୍ୟଯୁଗୀ ପବିତ୍ର ମହାନ ସୁଖଧାମକୁ ନେଇଯିବା ପାଇଁ ସେବା କରୁଛୁ ବା ରାସ୍ତା ବତାଉଛୁ। ଏପରି ନୁହେଁ ଯେ ଆମେ ଅଦ୍ୱୈତ ଜ୍ଞାନ ଦେଉଛୁ। ଦୁନିଆରେ ଶାସ୍ତ୍ରର ଜ୍ଞାନକୁ ଅଦ୍ୱୈତ ଜ୍ଞାନ ବୋଲି ଭାବୁଛନ୍ତି। ବାସ୍ତବରେ ତାହା କୌଣସି ଅଦ୍ୱୈତ ଜ୍ଞାନ ନୁହେଁ। ଅଦ୍ୱୈତ ଜ୍ଞାନ ଲେଖିବା ମଧ୍ୟ ଭୁଲ। ମନୁଷ୍ୟମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଏପରି ଲେଖା ଛପା ହେଉ, ଯାହାଦ୍ୱାରା ଶୀଘ୍ର ବୁଝିଯିବେ ଯେ ଏମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। କଳିଯୁଗୀ ପତିତ ଭ୍ରଷ୍ଟାଚାରୀ ମନୁଷ୍ୟମାନଙ୍କୁ ଆମେ ଅପାର ଦୁଃଖରୁ ବାହାର କରି ସତ୍ୟଯୁଗୀ ପବିତ୍ର ଶ୍ରେଷ୍ଠାଚାରୀ ଅପାର ସୁଖର ଦୁନିଆକୁ ନେଇଯାଉଛୁ। ବାବା ଏହି ରଚନା ଲେଖିବା ପାଇଁ ପିଲାମାନଙ୍କୁ ଦେଉଛନ୍ତି। ରଚନା ସ୍ପଷ୍ଟ ରୂପେ ଲେଖିବାକୁ ହେବ। ସବୁ ସ୍ଥାନରେ ତୁମର ଏହିଭଳି ଲେଖା ସବୁ ରଖିବାକୁ ହେବ, ଯାହାକୁ ତୁରନ୍ତ ବାହାର କରି ତାଙ୍କୁ ଦେଇଦେବା ଦରକାର। ତେବେ ବୁଝିଯିବେ ଯେ ଆମେ ଦୁଃଖଧାମରେ ଅଛୁ। ଏବେ ପତିତ ଦୁର୍ଗନ୍ଧଯୁକ୍ତ ହୋଇଯାଇଛୁ। ମନୁଷ୍ୟମାନେ କେହି ବୁଝୁନାହାନ୍ତି ଯେ ଆମେ କଳିଯୁଗୀ ପତିତ ଦୁଃଖଧାମର ମଣିଷ। ଏମାନେ ଆମକୁ ଅପାର ସୁଖକୁ ନେଇଯାଉଛନ୍ତି। ତେଣୁ ଏହିପରି ଏକ ଭଲ ପର୍ଚା ତିଆରି କରିବାକୁ ହେବ, ଯେମିତି ବାବା ଛପାଇଥିଲେ। ତୁମେମାନେ ସତ୍ୟଯୁଗୀ ଅଟ ନା କଳିଯୁଗୀ? କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ରତ୍ନକୁ ମଧ୍ୟ ପଥର ଭାବି ଫୋପାଡ଼ି ଦେଉଛନ୍ତି। ଏହା ହେଉଛି ଜ୍ଞାନରତ୍ନ। ସେମାନେ ଭାବୁଛନ୍ତି ଶାସ୍ତ୍ରରେ ଜ୍ଞାନରତ୍ନ ରହିଛି। ତୁମେ ଏଭଳି ସୁନ୍ଦର ସ୍ପଷ୍ଟ ଭାବରେ କୁହ, ଯେପରି ସେମାନେ ବୁଝିଯିବେ ଯେ ଏଠାରେ ଅପାର ଦୁଃଖ ରହିଛି। ଦୁଃଖର ମଧ୍ୟ ଲିଷ୍ଟ ବାହାର କର। ସେହି ଲିଷ୍ଟରେ ଅତି କମ୍ରେ 101 ପ୍ରକାରର ଦୁଃଖ ଲେଖା ହୋଇଥାଉ। ଏହି ଦୁଃଖଧାମରେ ଅପାର ଦୁଃଖ ରହିଛି, ଏହିସବୁ କଥା ଲେଖ। ସାରା ଲିଷ୍ଟ ବାହାର କର। ଅନ୍ୟ ପକ୍ଷରେ ପୁଣି ଅପାର ସୁଖ, ସେଠାରେ ଦୁଃଖର ନାମ ହିଁ ରହିବ ନାହିଁ। ଆମେ ସେହି ରାଜ୍ୟ ଅର୍ଥାତ୍ ସୁଖଧାମର ସ୍ଥାପନା କରୁଛୁ, ଯାହା ଫଳରେ ମନୁଷ୍ୟମାନଙ୍କର ମୁହଁ ଜଲ୍ଦି ବନ୍ଦ ହୋଇଯିବ। ଏକଥା କେହି ବୁଝୁନାହାନ୍ତି ଯେ ଏହା ଦୁଃଖଧାମ। ସେମାନେ ତ ଏହାକୁ ସ୍ୱର୍ଗ ବୋଲି ଭାବି ନେଇଛନ୍ତି। ବଡ଼ ବଡ଼ ମହଲ, ନୂଆ ନୂଆ ମନ୍ଦିର ଆଦି ତିଆରି କରି ଚାଲିଛନ୍ତି। ଏକଥା ଜାଣିନାହାନ୍ତି ଯେ ଏସବୁ ସମାପ୍ତ ହୋଇଯିବ। ପଇସା ତ ସେମାନଙ୍କୁ ଲାଞ୍ଚ ରୂପରେ ବହୁତ ମିଳୁଛି। ବାବା ବୁଝାଉଛନ୍ତି ଯେ ଏସବୁ ହେଉଛି ମାୟାର, ବିଜ୍ଞାନର ଅହଙ୍କାର। ମୋଟର, ଉଡ଼ାଜାହାଜ ଆଦି ଏହା ସବୁ ମାୟାର ଆଡ଼ମ୍ବର। ଏହି ନିୟମ ମଧ୍ୟ ରହିଛି ଯେ ଯେତେବେଳେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ସେତେବେଳେ ମାୟା ମଧ୍ୟ ନିଜର ଚମତ୍କାରିତା ଦେଖାଇଥାଏ। ଏହାକୁ କୁହାଯାଏ ମାୟାର ପମ୍ପ। ଏବେ ତୁମେ ସନ୍ତାନମାନେ ବିଶ୍ୱରେ ଶାନ୍ତି ସ୍ଥାପନ କରୁଛ। ଯଦି କେଉଁଠାରେ ମାୟାର ପ୍ରବେଶତା ହୋଇଯାଉଛି, ତେବେ ପିଲାମାନଙ୍କର ମନ ନିଜକୁ ଖାଇଥାଏ। ଯେତେବେଳେ କେହି କାହାର ନାମ ରୂପର ଆକର୍ଷଣରେ ଆକର୍ଷିତ ହୋଇଯାଉଛନ୍ତି, ସେତେବେଳେ ବାବା ବୁଝାଉଛନ୍ତି ଏହା କ୍ରିମିନାଲାଇଜ୍ଡ ଅର୍ଥାତ୍ ବିକାରୀ ଦୃଷ୍ଟି ବା ତମ ପ୍ରଧାନତା। କଳିଯୁଗରେ ହେଉଛି ବିକାରୀ ବା ତମ ପ୍ରଧାନ ଦୁନିଆ। ସତ୍ୟଯୁଗରେ ହେଉଛି ସଭ୍ୟ ସମାଜ ବା ନିର୍ବିକାରୀ ଦୁନିଆ। ଏହି ଦେବତାମାନଙ୍କ ସମ୍ମୁଖରେ ସମସ୍ତେ ନତମସ୍ତକ ହେଉଛନ୍ତି, କହୁଛନ୍ତି ଆପଣ ନିର୍ବିକାରୀ, ଆମେ ସବୁ ବିକାରୀ। ଏଥିପାଇଁ ବାବା କହୁଛନ୍ତି ପ୍ରତ୍ୟେକ ନିଜର ଅବସ୍ଥାକୁ ଦେଖ। ବଡ଼ ବଡ଼ ଭଲ ଭଲ ମହାରଥୀମାନେ ମଧ୍ୟ ନିଜକୁ ଦେଖିବା ଦରକାର ଯେ ଆମର ବୁଦ୍ଧି କାହାର ନାମରୂପ ଆଡ଼କୁ ଯାଉନାହିଁ ତ। ଅମୁକ ବହୁତ ଭଲ, ଏମିତି କରିବି, କିଛି ଅନ୍ତର ଆସୁଛି। ଏ କଥା ତ ବାବା ଜାଣିଛନ୍ତି ଯେ ଏ ସମୟରେ ସମ୍ପୂର୍ଣ୍ଣ ସଭ୍ୟ କେହି ନାହାନ୍ତି। କର୍ମେନ୍ଦ୍ରିୟ ଟିକିଏ ବି ଚଳାୟମାନ ନ ହେଉ, ଏଥିରେ ବହୁତ ମେହନତ ରହିଛି, କିନ୍ତୁ ଏପରି ବହୁତ କମ୍ ହୋଇଥାନ୍ତି। ଆଖି କିଛି ନା କିଛି ଧୋକା ନିଶ୍ଚୟ ଦେଉଛି। ଡ୍ରାମା ଶୀଘ୍ର କାହାକୁ ସଭ୍ୟ ହେବାକୁ ଦେବ ନାହିଁ। ଖୁବ୍ ପୁରୁଷାର୍ଥ କରି ନିଜକୁ ଯାଞ୍ଚ କରିବାକୁ ହେବ ଯେ ଆମର ଆଖି ଧୋକା ତ ଦେଉନାହିଁ। ବିଶ୍ୱର ମାଲିକ ହେବା ବହୁତ ବଡ଼ ଲକ୍ଷ୍ୟ। ଚଢ଼େ ତ ଚାଖେ ବୈକୁଣ୍ଠ କା ରସ, ଅର୍ଥାତ୍ ରାଜାମାନଙ୍କର ରାଜା ହେଉଛ, ପତିତ ହେଲେ ପ୍ରଜାରେ ଚାଲିଯିବ। ଆଜିକାଲିକୁ ତ କହିବେ ବିକାରୀ ଜମାନା ବା ଦୁନିଆ। ଯଦିଓ କେତେ ବି ବଡ଼ ଲୋକ ହୋଇଥାଉ, ରାଣୀ ମଧ୍ୟ ହୋଇଥାନ୍ତୁ, ତାଙ୍କ ମନରେ ମଧ୍ୟ ଡର ରହୁଛି ଯେ କେହି ମୋତେ ବୋମାରେ ଉଡ଼ାଇ ନ ଦେଉ। ବର୍ତ୍ତମାନ ପ୍ରତ୍ୟେକ ମଣିଷ ଅଶାନ୍ତିରେ ଅଛନ୍ତି। କେହି କେହି ସନ୍ତାନମାନେ ମଧ୍ୟ କେତେ ଅଶାନ୍ତ କରୁଛନ୍ତି। ତୁମେ ଶାନ୍ତି ସ୍ଥାପନ କରୁଛ, ତେଣୁ ପ୍ରଥମେ ନିଜେ ତ ଶାନ୍ତିରେ ରୁହ, ତାହାହେଲେ ଅନ୍ୟମାନଙ୍କଠାରେ ମଧ୍ୟ ଏହି ଶକ୍ତି ଭରିବ। ସ୍ୱର୍ଗରେ ତ ବହୁତ ଶାନ୍ତିରେ ରାଜ୍ୟ ଚାଲେ, ଦୃଷ୍ଟି ନିର୍ବିକାରୀ ହୋଇଯାଏ। ତେଣୁ ବାବା କହୁଛନ୍ତି ନିଜକୁ ଯାଞ୍ଚ କର, ମୋ ଆତ୍ମାର ବୃତ୍ତି ଆଜି କିପରି ରହିଲା। ଏଥିରେ ବହୁତ ମେହନତ ରହିଛି, ନିଜକୁ ସମ୍ଭାଳିବାକୁ ହେବ। କେହି କେହି ବେହଦର ବାବାଙ୍କୁ ମଧ୍ୟ କେବେ ବି ସତ କହୁନାହାନ୍ତି। ପାଦ ପାଦରେ ଭୁଲ ହୋଇ ଚାଲିଛି। ଟିକିଏ ବି ଯଦି ସେହି ପାପ ଦୃଷ୍ଟିରେ ଦେଖିଲ ଭୁଲ ହୋଇଗଲା, ତେବେ ତୁରନ୍ତ ନୋଟ୍ କର। ଅଭୁଲ ନ ହେବା ପର୍ଯ୍ୟନ୍ତ 10-20ଟା ଭୁଲ ତ ପ୍ରତିଦିନ କରୁଥିବ।
ପରନ୍ତୁ ସତ କେହି କହୁନାହାନ୍ତି। ଦେହ ଅଭିମାନୀଙ୍କ ଦ୍ୱାରା କିଛି ନା କିଛି ପାପ ନିଶ୍ଚିନ୍ତ ହେଉଥିବ, ତାହା ମନକୁ ଖାଉଥିବ। କେହି କେହି ତ ବୁଝୁ ହିଁ ନାହାନ୍ତି ଯେ ଭୁଲ କାହାକୁ କୁହାଯାଏ। ପଶୁମାନେ ବୁଝନ୍ତି କି? ତୁମେ ମଧ୍ୟ ଏହି ଜ୍ଞାନକୁ ଆସିବା ପୂର୍ବରୁ ବାନର ବୁଦ୍ଧି ଥିଲ। ବର୍ତ୍ତମାନ କେହି 50%, କେହି 10%, କେହି କେତେ ପରିବର୍ତ୍ତନ ହେଉଛନ୍ତି। ଏହି ଆଖି ତ ବହୁତ ଧୋକା ଦେଇଥାଏ। ଆଖି ହେଉଛି ସବୁଠାରୁ ତୀକ୍ଷ୍ଣ। ବାବା କହୁଛନ୍ତି, ତୁମେ ଆତ୍ମା ଅଶରୀରୀ ଆସିଥିଲା, ଶରୀର ତ ନଥିଲା। କ'ଣ ଏବେ ତୁମକୁ ଜଣାଅଛି କି ଏହାର ପରବର୍ତ୍ତୀ ଜନ୍ମରେ କେଉଁ ଶରୀର ନେବ, କେଉଁ ସମ୍ବନ୍ଧରେ ଯିବ? କିଛି ବି ଜଣା ପଡ଼ିନଥାଏ। ଗର୍ଭରେ ଶୂନ୍ୟ ହିଁ ଶୂନ୍ୟ ହୋଇ ରହୁଛ। ଆତ୍ମା ବିଲକୁଲ ହିଁ ଶୂନ୍ୟ ହୋଇଯାଏ। ଶରୀର ବଡ଼ ହେଲେ ଜଣାପଡ଼େ। ତେଣୁ ତୁମକୁ ଏହିପରି ହୋଇଯିବାକୁ ପଡ଼ିବ। ବାସ୍, ଏହି ପୁରୁଣା ଶରୀର ଛାଡ଼ି ଆମକୁ ଯିବାକୁ ପଡ଼ିବ। ପୁଣି ଯେତେବେଳେ ଶରୀର ନେବୁ ତ ସ୍ୱର୍ଗରେ ନିଜର ଅଭିନୟ କରିବୁ। ଶୂନ୍ୟ ହେବାର ସମୟ ହେଲା ବର୍ତ୍ତମାନ। ଯଦିଓ ଆତ୍ମା ସଂସ୍କାର ନେଇଯାଇଥାଏ, ଶରୀର ବଡ଼ ହେଲେ ସଂସ୍କାର ପ୍ରତ୍ୟକ୍ଷ ହୋଇଥାଏ। ଏବେ ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆର ଏହି ଶରୀରର ଅଭିମାନକୁ ତ୍ୟାଗ କରିବାକୁ ହେବ। କିଛି ବି ଯେପରି ସ୍ମୃତିରେ ନ ଆସୁ। ବହୁତ କଥାର ବାରଣ ରଖିବାକୁ ହେବ। ଯାହା ଭିତରେ ଥିବ ତାହା ହିଁ ବାହାରକୁ ବାହାରିବ। ଶିବ ବାବାଙ୍କ ଅନ୍ତରରେ ଜ୍ଞାନ ରହିଛି। ବାବା କହୁଛନ୍ତି, ମୋର ମଧ୍ୟ ପାର୍ଟ ରହିଛି। ମୋ ପାଇଁ ହିଁ କହିଥାନ୍ତି, ହେ ଜ୍ଞାନର ସାଗର। ମହିମା ଗାୟନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବି ଜାଣିନାହାନ୍ତି। ଏବେ ତୁମେ ଅର୍ଥ ସହିତ ଜାଣୁଛ, ବାକି ଆତ୍ମାର ବୁଦ୍ଧି ଏବେ କଉଡ଼ି ସଦୃଶ ହୋଇଯାଇଛି। ଏବେ ବାବା କେତେ ବୁଦ୍ଧିମାନ କରାଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ତ କୋଟି କୋଟି ପଦ୍ମର ଧନ ରହିଛି। ଏହା ମଧ୍ୟ ମାୟାର ଆଡ଼ମ୍ବର। ବିଜ୍ଞାନର ଯେଉଁ ଜିନିଷ ସବୁ ତୁମର କାମରେ ଆସିବ, ତାହା ସେଠାରେ ମଧ୍ୟ ରହିବ। ସେ ସବୁର ନିର୍ମାତାମାନେ ମଧ୍ୟ ସେଠାକୁ ଯିବେ। ରାଜା ତ ହୋଇପାରିବେ ନାହିଁ। ସେମାନେ ଶେଷ ସମୟରେ ତୁମ ପାଖକୁ ଆସିବେ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ଏକ ବାବାଙ୍କଠାରୁ ତୁମେମାନେ କେତେ ଶିଖୁଛ। ଏକମାତ୍ର ବାବା ହିଁ ଦୁନିଆକୁ କ'ଣରୁ କ'ଣ କରିଦେଉଛନ୍ତି। ଉଦ୍ଭାବନ ସବୁବେଳେ ଜଣେ ବାହାର କରନ୍ତି, ପୁଣି ତାର ବିସ୍ତାର କରିଥାନ୍ତି। ପରମାଣୁ ବୋମାର ନିର୍ମାତା ମଧ୍ୟ ପ୍ରଥମେ ଜଣେ ଥିଲେ। ଭାବୁଥିଲା ଏଥିରେ ଦୁନିଆର ବିନାଶ ହୋଇଯିବ, ପୁଣି ଅନ୍ୟମାନେ ତିଆରି କରିଚାଲିଲେ। ସେଠାରେ ମଧ୍ୟ ବିଜ୍ଞାନ ତ ଦରକାର। ଏବେ ସମୟ ଅଛି, ସବୁ ଶିଖି ହୁସିଆର ହୋଇଯିବେ। ବାବାଙ୍କର ପରିଚୟ ମିଳିଗଲା, ପୁଣି ସ୍ୱର୍ଗକୁ ଆସି ଚାକର ବାକର ହେବେ। କିନ୍ତୁ ସେଠାରେ ସମସ୍ତେ ସୁଖୀ ହେବେ। ଯାହା ସୁଖଧାମରେ ଥିଲା ତାହା ପୁଣି ହେବ। ସେଠାରେ କୌଣସି ରୋଗ ଦୁଃଖର କଥା ରହିବ ନାହିଁ। ଏଠାରେ ତ ଅପରମ୍ପାର ଦୁଃଖ ରହିଛି, ସେଠାରେ ଅପରମ୍ପାର ସୁଖ ରହିବ। ଏବେ ଆମେ ଏହାକୁ ସ୍ଥାପନ କରୁଛୁ। ଦୁଃଖହର୍ତ୍ତା ସୁଖକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ପ୍ରଥମେ ତ ନିଜର ଅବସ୍ଥା ମଧ୍ୟ ସେହିପରି ହେବା ଦରକାର। କେବଳ ପଣ୍ଡିତଗିରି ଚଳିବ ନାହିଁ। ଏମିତି ଏକ ପଣ୍ଡିତଙ୍କର କାହାଣୀ ଅଛି, କହିଲେ ରାମ ନାମ କହିଲେ ପାରି ହୋଇଯିବ। ଏହା ଏହି ସମୟର କଥା। ତୁମେ ବାବାଙ୍କୁ ମନେ ପକାଇ ପକାଇ ବିଷୟ ସାଗରରୁ କ୍ଷୀର ସାଗରକୁ ଚାଲିଯାଉଛ। ଏଠାରେ ତୁମ ପିଲାମାନଙ୍କର ଅବସ୍ଥା ବହୁତ ଭଲ ହେବା ଦରକାର। ଯେଉଁମାନଙ୍କର ଯୋଗବଳ ନାହିଁ, ପାପ ଦୃଷ୍ଟି ରହିଛି, ତେବେ ସେମାନେ ଜ୍ଞାନ ଶୁଣାଇଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଦୃଷ୍ଟି ପବିତ୍ର ହେବା ଦରକାର। ଯଦି ବାବାଙ୍କର ସ୍ମୃତିରେ ରହି କାହାକୁ ଜ୍ଞାନ ଶୁଣାଇବ, ତେବେ ତାର ପ୍ରଭାବ ପଡ଼ିବ। ଜ୍ଞାନ ତରବାରୀରେ ଯୋଗର ଧାର ଦରକାର। ଜ୍ଞାନ ବଳରେ ଧନ ରୋଜଗାର ହେଉଛି ଏବଂ ଯୋଗ ଦ୍ୱାରା ଶକ୍ତି ପ୍ରାପ୍ତ ହେଉଛି। ଏମିତି ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ବିଲକୁଲ ମନେ ପକାନ୍ତି ନାହିଁ, ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ କି ଏହା ହେଉଛି ଦୁଃଖଧାମ ଏବଂ ସତ୍ୟଯୁଗ ହେଉଛି ସୁଖଧାମ।
କଳିଯୁଗରେ ସୁଖର ନାମ ହିଁ ନାହିଁ। ଯଦି ବା ଅଛି, କିନ୍ତୁ ତାହା ମଧ୍ୟ କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ସତ୍ୟଯୁଗରେ ତ ଅପାର ସୁଖ ରହିଛି। ମନୁଷ୍ୟ ଏହାର ଅର୍ଥକୁ ମଧ୍ୟ ବୁଝୁନାହିଁ। ମୁକ୍ତି ପାଇଁ କେବଳ ମଥା ପିଟି ଚାଲିଛନ୍ତି। ଜୀବନ ମୁକ୍ତିକୁ ତ କେହି ଜାଣନ୍ତି ହିଁ ନାହିଁ, ତେଣୁ ଜ୍ଞାନ କିପରି ଦେଇପାରିବେ? ସେମାନେ ତ ରଜପ୍ରଧାନ ସମୟରେ ଆସୁଛନ୍ତି, ତେବେ ସେମାନେ ପୁଣି ରାଜଯୋଗ କିପରି ଶିଖାଇ ପାରିବେ? ଏଠାକାର ତ ସୁଖ ହେଉଛି କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ରାଜଯୋଗ ଦ୍ୱାରା କ'ଣ ହୋଇଥିଲା ଏହା ମଧ୍ୟ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, ଏହା ସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସମ୍ବାଦପତ୍ରରେ ମଧ୍ୟ ତୁମର ନିନ୍ଦା ଲେଖୁଛନ୍ତି। ଏହିଭଳି ତ ହେବାର ଅଛି। ଅବଳାମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ଅତ୍ୟାଚାର ହୋଇଥାଏ। ଦୁନିଆରେ ଅନେକ ଦୁଃଖ ରହିଛି। ବର୍ତ୍ତମାନ କୌଣସି ସୁଖ ନାହିଁ। ଯଦିଓ କେତେ ବଡ଼ ଧନୀ ବି ହୋଇଥାନ୍ତୁ, କିନ୍ତୁ ଯଦି ବେମାର ପଡ଼ିଗଲେ କିମ୍ବା ଅନ୍ଧ ହୋଇଗଲେ ତେବେ ଦୁଃଖ ତ ହୁଏ। ଦୁଃଖର ଲିଷ୍ଟରେ ସବୁ ଲେଖ। ଏସବୁ ହେଲା ରାବଣର ରାଜ୍ୟ, କଳିଯୁଗର ଅନ୍ତିମ ସମୟର କଥା। ସତ୍ୟଯୁଗରେ ଦୁଃଖର ଗୋଟିଏ କଥା ବି ହେବ ନାହିଁ। ସତ୍ୟଯୁଗ ତ ଅତିକ୍ରାନ୍ତ ହୋଇସାରିଛି। ବର୍ତ୍ତମାନ ସଙ୍ଗମ ଯୁଗ। ବାବା ମଧ୍ୟ ସଙ୍ଗମରେ ହିଁ ଆସନ୍ତି। ବର୍ତ୍ତମାନ ତୁମେ ଜାଣୁଛ 5000 ବର୍ଷରେ ଆମେ କି କି ଜନ୍ମ ନେଉଛୁ, କିପରି ସୁଖରୁ ପୁଣି ଦୁଃଖକୁ ଆସୁଛୁ। ଯାହାର ବୁଦ୍ଧିରେ ଏସବୁର ଜ୍ଞାନ ରହିଛି, ଧାରଣା ରହିଛି, ସେ ହିଁ ବୁଝିପାରିବେ। ବାବା ତୁମ ପିଲାମାନଙ୍କର ମୁଣା ବା ଝୋଲି ପୂର୍ଣ୍ଣ କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ ଧନ ଦିଏ ଧନ ନ ଖୁଟେ, ଅର୍ଥାତ୍ ଧନ ଦାନ ଦେଲେ ସରିଯାଏ ନାହିଁ। ଧନ ଦାନ କରୁନାହାନ୍ତି, ଅର୍ଥାତ୍ ତାଙ୍କ ପାଖରେ ଧନ ହିଁ ନାହିଁ, ପୁଣି ମିଳିବ ବି ନାହିଁ। ହିସାବ ରହିଛି। ଦେଉ ହିଁ ନାହାନ୍ତି, ତେବେ ମିଳିବ କାହିଁକି? ବୃଦ୍ଧି କିପରି ହେବ? ଏସବୁ ହେଉଛି ଅବିନାଶୀ ଜ୍ଞାନରତ୍ନ। ପ୍ରତି କଥା ତ କ୍ରମାନୁସାରେ ରହିଛି। ଏହା ମଧ୍ୟ ତୁମର ଆତ୍ମିକ ସେନା ଅଟେ। କେଉଁ ଆତ୍ମା ଯାଇ ଉଚ୍ଚ ପଦ ପାଇବ ତ କେଉଁ ଆତ୍ମା ଯାଇ ପ୍ରଜାପଦ ମଧ୍ୟ ପାଇବ, ଯେପରି କଳ୍ପ ପୂର୍ବରୁ ପାଇଥିଲା। ଆଚ୍ଛା, ମିଠା ମିଠା ଶିଖିଲା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ନିଜ ଉପରେ ଧ୍ୟାନ ଦେବା ପାଇଁ ପ୍ରତି ପାଦରେ ନିଜର ଯାଞ୍ଚ କରିବାକୁ ହେବ ଯେ ଆଜି ମୋର ମନୋବୃତ୍ତି କିପରି ଅଛି, ଆଖି ସତ୍ୱପ୍ରଧାନ ହୋଇ ରହିଲା କି ନାହିଁ, ଦେହ ଅଭିମାନର ବଶୀଭୂତ ହୋଇ କେଉଁ କେଉଁ ପାପ କରିଛି। ଦ୍ୱିତୀୟ ଧାରଣା, ବୁଦ୍ଧିରେ ଅବିନାଶୀ ଜ୍ଞାନଧନକୁ ଧାରଣ କରି ଦାନ କରିବାକୁ ହେବ। ଜ୍ଞାନରୂପକ ଖଡ଼ଗରେ ଯୋଗରୂପକ ଶକ୍ତି ଅର୍ଥାତ୍ ଧାର ନିଶ୍ଚିନ୍ତ ଭାବେ ଭରିବାକୁ ହେବ। ବରଦାନ, ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ଆତ୍ମା ହୁଅ। ତୁମେ ପିଲାମାନେ ସତ୍ୟତାର ଶକ୍ତିରେ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା ଅଟ। ସତ୍ୟ ଜ୍ଞାନ, ସତ୍ୟ ପିତା, ସତ୍ୟ ପ୍ରାପ୍ତି, ସତ୍ୟ ଯୋଗ, ସତ୍ୟ ଗୁଣ, ସତ୍ୟ ସର୍ବଶକ୍ତିଗୁଡ଼ିକ ସବୁକିଛି ତୁମକୁ ପ୍ରାପ୍ତ ଅଟେ। ଯଦି ସର୍ବଦା ଏତେ ବଡ଼ ଅଧିକାରୀ ପଣିଆର ନିଶା ରହିବ, ତେବେ ଏହା ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରିବାକୁ ଲାଗିବ। ଏହି ମିଥ୍ୟା ଦୁନିଆ ଭିତରେ ମଧ୍ୟ ସତ୍ୟତାର ଶକ୍ତିଶାଳୀ ଆତ୍ମାମାନେ ବିଜୟୀ ହୋଇଥାନ୍ତି। ତେବେ ସତ୍ୟତାର ପ୍ରାପ୍ତି ହେଉଛି ଖୁସି ଏବଂ ନିର୍ଭୟତା। ସତ୍ୟ କହୁଥିବା ବ୍ୟକ୍ତି ନିର୍ଭୀକ ହୋଇଥାଏ, ତାକୁ କେବେ ବି ଭୟ ଲାଗିବ ନାହିଁ। ଆଜିର ସ୍ଲୋଗାନ, ବାତାବରଣକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ସଂକଳ୍ପ ଏବଂ ଶକ୍ତିଶାଳୀ ମନୋବୃତ୍ତି। ଓମ୍ ଶାନ୍ତି।